ଘର ଭଡ଼ା ଦେଇ ମହିଳାଙ୍କୁ ବଳାତ୍କାର ଉଦ୍ୟମ କଲା ମାଲିକ। ଦେହ ବ୍ୟବସାୟରେ ନିୟୋଜିତ ପାଇଁ ମାଲିକ ଦମ୍ପତିଙ୍କ ଉଦ୍ୟମ। ଦିନ ମଜୁରିଆରୁ କୋଟିପତି ପାଲଟି ଗଲେ ଦମ୍ପତି। ଭୁବନେଶ୍ୱରରେ ତିନୋଟି ପ୍ଲଟ ସାଙ୍ଗକୁ ନିର୍ମାଣ କରିଛନ୍ତି ତିନି ମହଲା ବିଳାସପୂର୍ଣ୍ଣ କୋଠା। ଦେହ ବ୍ୟବସାୟ କରାଇ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ଧଉଳି ଥାନା ଅଞ୍ଚଳର ସାଧୁଚରଣ ଦାସ ଏବଂ ତାଙ୍କ ପତ୍ନୀ ଆରତୀ ଦାସ। ଏଭଳି ଅଭିଯୋଗ ଆଣିଛନ୍ତି ସାଧୁଙ୍କ ଘରେ ଭଡ଼ାରେ ରହୁଥିବା ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା। ଶିଶୁପାଳଗଡ଼ ବଡ଼ଟାଙ୍କି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଗଳି ଅଞ୍ଚଳରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ସାଧୁଚରଣ ଦାସ ଓ ପତ୍ନୀ ଆରତୀ ଦାସଙ୍କ ଘରେ ଭଡ଼ାରେ ରହୁଥିବା ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଦେହ ବ୍ୟାପାର କରିବାକୁ ପ୍ରଲୋଭିତ କରୁଥିଲେ ଏହି ମାଲିକ ଦମ୍ପତି। ମହିଳା ଜଣକ ରାଜି ନ ହେବାରୁ ତାଙ୍କୁ ଜୋର ଜବରଦସ୍ତ ଦେହ ବ୍ୟାପାରରେ ଲଗାଇବାକୁ ଉଦ୍ୟମ କଲେ ଘର ମାଲିକ।
ଆଗରୁ ତାଙ୍କ ସ୍ତ୍ରୀ ଆରତୀ ଦାସ ଯିଏ ମୋତେ ବହୁତ ଥର କହିଛନ୍ତି, ମୁଁ ତୋର ତ କେହି ନାହାନ୍ତି, ତୁ ଏକୁଟିଆ ରହୁଛୁ, ଦେଖିବାକୁ ଭଲ ଅଛୁ, ମୁଁ ତୋ ପାଇଁ କଷ୍ଟମର ଠିକ୍ କରିଦେବି, ଭଲ ପଇସା ରୋଜଗାର କରିବୁ। ତ ମୋ ସ୍ୱାମୀ ଦେଖୁନୁ ନା କ'ଣ କରୁଛି, ପାଣି ପାଇପ୍ କାମ କରିକି ଆମେ 5000 ଟଙ୍କାରେ ଜାଗା କିଣିକି ଘର ତିନିତାଲା ବିଲ୍ଡିଂ ବାଡ଼େଇଛୁ, 2-3ଟା ପ୍ଲଟ୍ କିଣି ସାରିଲୁଣି। ଆରତୀ ଦାସ କୁହନ୍ତି ଯେ ଆମ ସାମ୍ନାରେ ଜଣେ ଲେଡ଼ିଜ୍ ଜଣେ ଏସବୁ କାମ କରୁଛନ୍ତି, ସିଏ ପ୍ଲଟ୍ ବାଡ଼େଇ ସାରିଲାଣି। ଅର୍ଚ୍ଚନା ନାଗ କଥା ସବୁବେଳେ ଏକ୍ଜାମ୍ପଲ୍ ଦିଅନ୍ତି, ଏମିତି କୁହନ୍ତି ଆଜ୍ଞା। ସେ ଲୋକ ନେଇ ଆସିବେ ବୋଲି ମୁଁ ବିଶ୍ୱାସ କରିଥିଲି।
ଗତ ନଭେମ୍ବର 27 ତାରିଖ ସକାଳ ସମୟରେ ଘର ମାଲିକଙ୍କ ନିର୍ଯାତନା ସବୁ ସୀମା ଟପି ଯାଇଥିଲା। ଭଡ଼ାରେ ରହିଥିବା ମହିଳାଙ୍କୁ ଗାଧୁଆ ଘରୁ ଭିଡ଼ି ନେଇ ଅନ୍ୟ ଜଣେ ଯୁବକଙ୍କ ସହ ମିଶିବାକୁ ବାଧ୍ୟ କରିବା ସଙ୍ଗେ ସଙ୍ଗେ ସାଧୁ ଦାସ ନିଜେ ମଧ୍ୟ ବଳାତ୍କାର ପାଇଁ ବଳ ପ୍ରୟୋଗ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ନଭେମ୍ବର ମାସ 27 ତାରିଖ ଦିନ ସକାଳ 9ଟା ବେଳେ ମୁଁ ଯେତେବେଳେ ବାଥରୁମରେ ଗାଧଉଥିଲି, ସେତେବେଳେ କବାଟ କିଏ ଜଣେ ବାଡ଼େଇଲେ। ତାପରେ ମୁଁ ତାଙ୍କୁ ପଚାରିଲି କିଏ କିଏ ବୋଲି। ସେପଟୁ ଯେତେବେଳେ କିଛି ଉତ୍ତର ନ ଆସିଲା, ମୁଁ ପୁଣି ଯାଇ ଗାଧେଇଲି। ପୁଣି ଥରେ ବାରମ୍ବାର ସେମାନେ ବାଡ଼େଇ ଚାଲିଲେ, ବାଡ଼େଇ ଚାଲିଲେ। ଯେତେବେଳେ ମୁଁ ଏଠୁ ଟାୱେଲଟା ଭିଡ଼ିକି ତାଙ୍କୁ ଲକ୍ଟା ଖୋଲିକି କବାଟ ଫାଙ୍କରେ ଟିକେ ଦେଖିବାକୁ ଚାହୁଁଥିଲି ଯେ ସେ କିଏ ବୋଲି। ସେଇ ସମୟରେ 2 ଜଣ ଲୋକ ଜୋର ଜବରଦସ୍ତ କବାଟକୁ ପେଲିକି ଭିତରକୁ ପଶି ଆସିଲେ। ସେଥିରେ ଥିଲେ ସାଧୁ ଦାସ ଆଉ ଜଣେ ଲୋକ, ମୁଁ ତାଙ୍କୁ ଜାଣିନି। ସାଧୁ ଦାସ ଫାଷ୍ଟ ମୋ ପଛପଟକୁ କୁଣ୍ଡେଇକି ଧରିଲେ, ଆଉ ଜଣେ ଲୋକ ଆଗ ପଟେ ଆସିକି ମୋ ପ୍ରାଇଭେଟ ପାର୍ଟରେ ସେମାନେ ଖେଳି ଚାଲିଲେ। ତାପରେ ମୋର ଗୋଟେ ଛୋଟ ଛୁଆଟେ ଅଛି 9 ବର୍ଷର, ସେ ମୋ ଆବାଜ ଶୁଣିକି ସେ ମୋ ପାଖକୁ ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ପରେ ଆମେ 2 ଜଣ ତାଙ୍କୁ ପେଲି ଦେଇକି ଆମ ବେଡରୁମ୍ କବାଟ ଦେଇଦେଲୁ। ବେଡରୁମ୍ କବାଟ ଦେଇଦେଲା ପରେ ସେମାନେ ସାଧୁ ଦାସ ଯେ କବାଟ ବାଡ଼େଇ କହୁଛନ୍ତି ଯେ ମୁଁ ତୁ କବାଟ ଖୋଲୁ, ତତେ ଏତେ ବୁଝେଇଲା ପରେ କାହିଁକି ବୁଝୁନୁ, ମୁଁ ତା ପାଖରୁ ପଇସା ନେଇ ଆସିଛି, ତତେ ଅଧା ପଇସା ଦେ।
ମହିଳା ଜଣକ ସେଠାରୁ ଖସି ଆସି ନିକଟସ୍ଥ ବଡ଼ଗଡ଼ ଥାନାରେ ପହଞ୍ଚିଥିଲେ। ମାତ୍ର ଘଟଣା ଘଟିଥିବା ଅଞ୍ଚଳଟି ଧଉଳି ଥାନା ଅଧୀନରେ ହୋଇଥିବାରୁ ବଡ଼ଗଡ଼ ପୋଲିସ ମହିଳା ଜଣଙ୍କୁ ଧଉଳି ଥାନାରେ ପହଞ୍ଚାଇଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ନେଇ ଧଉଳି ଥାନାରେ କେସ୍ ନମ୍ବର 269/24ରେ ଏକ ମାମଲା ରୁଜୁ କରିଛି ପୋଲିସ। ତେବେ ସେ ସ୍ୱାମୀ ପରିତ୍ୟକ୍ତ ହୋଇଥିବାରୁ ଘର ମାଲିକ ତାଙ୍କୁ ଦେହ ବେପାର କରିବାକୁ ପ୍ରଲୋଭିତ କରିଆସୁଥିଲେ। ଗତକାଲି ସକାଳେ ପୀଡ଼ିତା ଗାଧୁଆ ଘରେ ଥିବାବେଳେ ଘର ମାଲିକ ଓ ଅନ୍ୟ ଜଣେ ଯୁବକ କବାଟ ବାଡ଼େଇ ଡାକିଥିଲେ। ଏଭଳି ଆଚରଣରେ ପୀଡ଼ିତା କବାଟ ଖୋଲିବା ମାତ୍ରେ ଅଭିଯୁକ୍ତ ଦ୍ୱୟ ତାଙ୍କୁ ଟଣାଓଟରା କରିଥିଲେ। ସେମାନଙ୍କ କବଳରୁ ଖସିଯାଇ ଅନ୍ୟ ଏକ ରୁମ୍ରେ ପଶି କବାଟ କିଳି ଦେଇ ଦେଇଥିଲେ ପୀଡ଼ିତା। ମାମଲା ରୁଜୁ ପରେ ପୋଲିସ ପହଞ୍ଚି ଆରତୀଙ୍କୁ ପୀଡ଼ିତା ମହିଳାଙ୍କ ସୁରକ୍ଷା ବାବଦରେ କହି ଫେରିଥିଲା। ସେଦିନ ରାତିରେ ପୁଣି କେହି କବାଟ ବାଡ଼େଇବାରୁ ସେ ପୋଲିସର ସହାୟତା ମାଗିଥିଲେ।
ନମସ୍କାର, ସର୍ବସାଧାରଣ କଣ କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ ସାର୍, ପ୍ଲିଜ୍। ମୁଁ ଆଜି ଧଉଳି ଥାନାରେ ସାର୍ ମୁଁ ଏଫଆଇଆର୍ ଦେଇଥିଲି ସାର୍। ମୋତେ ଏଠି ମାରିଦେବେ ସାର୍, ମୋ କବାଟ ଜୋର ଜୋରରେ ବାଡ଼ଉଛନ୍ତି ସାର୍। ସାର୍, ପ୍ଲିଜ୍ ସାର୍, ଟିକେ କାଇଣ୍ଡଲି ସାର୍, ଟିକେ ହେଲ୍ପ କରନ୍ତୁ, ମୋତେ ମାରିଦେବେ। ମୁଁ ଆଜି ଧଉଳି ଥାନାରେ ଏଫଆଇଆର୍ ଦେଇଥିଲି। ଏମାନେ ଯେତେବେଳେ ଜାଣି ଦେଇଛନ୍ତି ମୋ କବାଟ ବାଡ଼ଉଛନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋତେ ବାଡ଼େଇ ଦେବେ ସାର୍। ଦେଖନ୍ତୁ କେତେ ଥର କବାଟ ବାଡ଼ଉଛନ୍ତି ସାର୍।
ଏବେ ଆଉ ଗୋଟେ ନମ୍ବର ଅଛି, ଏ ନମ୍ବର ଲାଗିବ ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଏଇ ନମ୍ବରଟା ଲାଗିବ ତ?
ଆଜ୍ଞା।
ଏଇ ନମ୍ବରଟା ଲାଗିବ ତ ମ୍ୟାଡ଼ାମ୍?
ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍, ଦେଖନ୍ତୁ କେତେ କବାଟ ବାଡ଼ଉଛନ୍ତି ସାର୍। ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍ ସାର୍। ହ୍ୟାଲୋ।
ଜଣାଉଛି।
ଆଜ୍ଞା ସାର୍, ଆଜ୍ଞା।
28 ତାରିଖରେ ଧଉଳି ଥାନାରେ ପୀଡ଼ିତାଙ୍କ ଜବାନବନ୍ଦୀ କରାଯାଇ ଅପରପକ୍ଷକୁ ଡକାଇଥିଲେ। ଅପରପକ୍ଷରୁ ବାରମ୍ବାର ସମାଧାନ କରିଦେବା ପାଇଁ ଚାପ ପ୍ରୟୋଗ କରାଯାଉଛି। ପୋଲିସ ମଧ୍ୟ କାହା ଚାପରେ ଚାପି ହୋଇ ନ୍ୟାୟ ଦେବା ପ୍ରକ୍ରିୟାରେ ଶିଥିଳତା ପ୍ରକାଶ କରୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।